ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ରାଶି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ପିତୃପକ୍ଷ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଲାଗୁଛି। ଏହି ଗ୍ରହଣ ଯଦିଓ ଭାରତରେ ଦେଖାଯିବ ନାହିଁ, ତଥାପି ଏହାର ପ୍ରଭାବ ଚାରିଗୋଟି ରାଶି ଉପରେ ପଡ଼ିବ। କିନ୍ତୁ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ ଓ ଏହାର ଅଶୁଦ୍ଧି ସମୟ ବି ଭାରତରେ ମନାଯିବ। ଏହି ଗ୍ରହଣ ସୂର୍ଯ୍ୟପରାଗର 15 ଦିନ ପରେ ପୂର୍ଣ୍ଣିମାରେ ଲାଗିବ। 30 ଅକ୍ଟୋବରରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ଦିନ ରାହୁ ବି ରାଶି ପରିବର୍ତ୍ତନ କରୁଛନ୍ତି। ଏହି କ୍ରମରେ ଆସନ୍ତୁ ଜାଣିବା ଏହି ଗ୍ରହଣର କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଆପଣଙ୍କ ଲାଗି କିଛି ଭଲ ଓ କିଛି ଖରାପ ରହିବ। ଆପଣଙ୍କ ଜୀବନରେ ସବୁ ଠିକ୍ଠାକ୍ ଚାଲୁଥିବା ଭଳି ଲାଗୁଥିଲେ ମଧ୍ୟ ହଠାତ୍ ଜୀବନରେ କିଛି ସମସ୍ୟା ଆସିଯାଇପାରେ। କ୍ୟାରିୟର ଓ ବିଜନେସ୍ ମାମଲାରେ ଚିନ୍ତାଜନକ ସ୍ଥିତି ଉପୁଜିପାରେ। ମୁଣ୍ଡବିନ୍ଧା ଓ ଦୁଶ୍ଚିନ୍ତା ସମସ୍ୟା ଲାଗି ରହିପାରେ। ଦ୍ୱିତୀୟଟି ରହିଛି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟଙ୍କା ପଇସା ମାମଲାରେ ସାବଧାନତାର ସହ ଚଳିବା ଉଚିତ। ଆପଣଙ୍କୁ ଧନଲାଭ ହୋଇପାରେ, କିନ୍ତୁ ଏହା ମାତ୍ର କିଛି ସମୟ ଲାଗି ବଳବତ୍ତର ରହିପାରେ। ମୋଟାମୋଟି ଭାବରେ କହିଲେ ଆର୍ଥିକ ସମସ୍ୟା ଲାଗି ରହିବ। ତୃତୀୟଟି ରହିଛି ଧନୁ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲୋକମାନେ ଟଙ୍କା ପଇସାକୁ ନେଇ ସତର୍କ ରହିବା ଉଚିତ। ଅକ୍ଟୋବରରେ ରାହୁର ରାଶି ପରିବର୍ତ୍ତନ ଆପଣଙ୍କ ଲାଗି ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ଜୟ ହୋ ଆନନ୍ଦ।